ଓଡ଼ିଶା ରାଜନୀତିରେ ଆରୋପ ପ୍ରତ୍ୟାରୋପ, ବାଗଯୁଦ୍ଧ କିମ୍ବା ବିବାଦ ଆଗରୁ କେବେ ବି ଏତେ ତୀବ୍ର ହୋଇନଥିଲା। ବିଜେଡି ବିଜେପି ମଧ୍ୟରେ ଲଢ଼େଇ ଏତେ ଆଗକୁ ବଢ଼ିଯିବ ବୋଲି ମଧ୍ୟ କେହି ବିଶ୍ୱାସ କରୁନଥିଲେ, କାରଣ ଗୋଟିଏ ସମୟରେ ଉଭୟଙ୍କ ମଧ୍ୟରେ ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେଣୁ ସମସ୍ତେ ଭାବୁଥିଲେ ବୋଧହୁଏ ଏହି ଲଢ଼େଇ ଫ୍ରେଣ୍ଡଲି ମ୍ୟାଚ୍ ବା ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ଭଳି ହେବ। କିନ୍ତୁ ଏହି ଲଢ଼େଇ ଏକ ଯୁଦ୍ଧରେ ପରିଣତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେଡି ନେତା ଭି.କେ. ପାଣ୍ଡିଆନ, ଏମିତି ସବୁ ବଡ଼ ବଡ଼ ନେତା ଏହି ଯୁଦ୍ଧକୁ ଡେଇଁ ପଡ଼ିଛନ୍ତି। ଫଳରେ ଏହି ଲଢ଼େଇ ଏକ ଜୋରଦାର ଲଢ଼େଇରେ ପରିଣତ ହୋଇଯାଇଛି। ଦେଖନ୍ତୁ ରିପୋର୍ଟ।
जरा नवीन बाबू को कहीं खड़े कर दीजिए कि आप उड़ीसा के जिलों के नाम बोलिए।
ମୋର କଣ ମାନେ ଅଛି କି ନାହିଁ, ଓଡ଼ିଶାବାସୀ 24 ବର୍ଷ ହେଲା ଭଲ ଭାବରେ ଜାଣିଛନ୍ତି।
ପ୍ରଚାର ମଇଦାନରେ ପ୍ରତିଦିନ ଏମିତି ବଡ଼ ବଡ଼ ନେତାଙ୍କ ଆରୋପ ପ୍ରତ୍ୟାରୋପ ଓଡ଼ିଶା ରାଜନୀତିକୁ ସରଗରମ କରିଦେଇଛି। ମାତ୍ର କିଛିଦିନ ପୂର୍ବରୁ ଓଡ଼ିଶା ସରକାରଙ୍କ ବିଷୟରେ ଭିନ୍ନ କଥା କହୁଥିବା କେନ୍ଦ୍ରୀୟ ନେତା ଏବେ ସରକାରଙ୍କ ଉପରେ ବର୍ଷୁଛନ୍ତି। ସେଭଳି କେନ୍ଦ୍ର ଉପରେ ସଫ୍ଟ ଟାର୍ଗେଟ କରୁଥିବା ବିଜେଡି ନେତା ମଧ୍ୟ ବିଜେପି ଉପରେ ଜୋରଦାର ପ୍ରହାର କରୁଛନ୍ତି। ଓଡ଼ିଶା ରାଜନୀତିରେ ବୋଧହୁଏ ଏମିତି ଜୋରଦାର ରାଜନୀତିକ ଯୁଦ୍ଧ ଆଗରୁ କେବେ ଦେଖିବାକୁ ମିଳିନଥିଲା, ଯେତେବେଳେ ନିଜେ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧା ଆରୋପ ପ୍ରତ୍ୟାରୋପର ଯୁଦ୍ଧକୁ ଓହ୍ଲାଇ ପଡ଼ିଲେ।
जो मुख्यमंत्री अपने जिलों के नाम कागज के बिना बोल नहीं सकते, जो मुख्यमंत्री अपने जिला के मुख्य मथक का नाम नहीं जानते, वो आपके दुख दर्द जानते होंगे क्या?
ମୋର କଣ ମାନେ ଅଛି କି ନାହିଁ, ଓଡ଼ିଶାବାସୀ 24 ବର୍ଷ ହେଲା ଭଲ ଭାବରେ ଜାଣିଛନ୍ତି, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ, ଆପଣ ଓଡ଼ିଶାକୁ କେତେ ମନେ ରଖିଛନ୍ତି? ଓଡ଼ିଆ ଭାଷା କ୍ଲାସିକାଲ ଲାଙ୍ଗୁଏଜ ହେଲା ପରେ ବି ଆପଣ ଓଡ଼ିଆ ଭାଷାକୁ ଭୁଲିଗଲେ।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ଏମିତି ଅନେକ ନେତା ଓଡ଼ିଶା ଆସି ବିଜେଡି ସରକାର ବିରୋଧରେ ପ୍ରଚାର କଲେ ଏବଂ ଏଥର ବିଜେପି ସରକାରର ନାରା ଦେଲେ। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭି.କେ. ପାଣ୍ଡିଆନ ବିଜେଡିର ପ୍ରଚାର ମଙ୍ଗ ଧରି ସାରା ଓଡ଼ିଶା ବୁଲିଲେ। ବିଜେପି କେମିତି ମିଛ କହୁଛି ଏବଂ ବିଜେଡି ଆସିଲେ ଲୋକଙ୍କୁ କ'ଣ ଲାଭ ମିଳିବ, ସେ କଥା ବୁଝାଇବାକୁ ଚେଷ୍ଟା କଲେ।
अब ये नवीन बाबू कहते हैं कि 5 किलो चावल हम भेज रहे हैं। अरे नवीन बाबू, आप चावल नहीं भेज रहे हो, इसके ऊपर जो झोला होता है ना, झोला, झोला देखा है ना, ये सिर्फ झोला नवीन बाबू देते हैं। ये चावल वाली सरकार नहीं है, झोले वाली सरकार है, झोले वाली सरकार।
ଭୋଟ ଟାଇମରେ ଆସନ୍ତି, ବଡ଼ା ବଡ଼ା କଥା କୁହନ୍ତି, ମିଛ କଥା କୁହନ୍ତି, ଅପପ୍ରଚାର କରନ୍ତି। ଭୋଟ ସରିଲା ପରେ ଆପଣମାନଙ୍କୁ ଦେଖା ଦେଖି କରିବେ ନାହିଁ। ଆପଣ କେବେ ଖୋଜିଲେ ବି, କେତେ ଖୋଜିଲେ ବି ପାଇବେ ନାହିଁ।
25 ବର୍ଷର ବିଜେଡି ସରକାର ଚିନ୍ତା କରୁଛି ଯେ ନବୀନ ପଟ୍ଟନାୟକଙ୍କ ଯାଦୁ ଏବେ ବି ଜାରି ରହିଛି ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ଅଧିକାଂଶ ଲୋକଙ୍କୁ ଯେଉଁ ସୁବିଧା ଦିଆଯାଇଛି ତାହା ଭଲ କାମ କରିବ। ଏହାଛଡ଼ା ବିଜେଡି ନିଜର ତୃଣମୂଳ ସ୍ତରରେ ଯେଉଁ ସଂଗଠନ ରହିଛି ତା ଉପରେ ଭଲ ଭାବେ ବିଶ୍ୱାସ କରେ, କାରଣ ଏ ସଂଗଠନ ସେମାନେ ବର୍ଷ ବର୍ଷ ଧରି ତିଆରି କରିଛନ୍ତି। ସେପଟେ ବିଜେପି ଏଥର ଏକ ଏମିତି ସମ୍ଭାବନା ଦେଖୁଛି ଯାହା ପୂର୍ବରୁ କେବେ ଦେଖିନଥିଲା। ବିଜେପି ନେତାଙ୍କ କହିବା କଥା ହେଉଛି, 25 ବର୍ଷ ସରକାରରେ ରହିବା ପରେ ସରକାର ବିରୋଧୀ ହାୱା ସ୍ୱାଭାବିକ ଭାବେ ସୃଷ୍ଟି ହୋଇଛି ଏବଂ ଏଥର ଓଡ଼ିଶାର ଲୋକେ ପରିବର୍ତ୍ତନ ଚାହୁଁଛନ୍ତି।
କହୁଛନ୍ତି ଆମେ ଓଡ଼ିଶାଟାକୁ କବ୍ଜା କରିବୁ। ଓଡ଼ିଶାର ଲୋକ, ଓଡ଼ିଶାର ନେତା ଓଡ଼ିଆ ହବ ନା ବାହାରିଆ ହବ? ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ?
ତାଙ୍କର କିଛି କାମ କରିବାକୁ ବି ଇଚ୍ଛା ନାହିଁ, କାମ ବନ୍ଦ କରିବା ପାଇଁ ଇଚ୍ଛା ଥିଲା। ପୁରୀ କାମରୁ ଆରମ୍ଭ କରିକି ଲିଙ୍ଗରାଜ କାମ ପର୍ଯ୍ୟନ୍ତ ସବୁ କାମରେ ମୁଣ୍ଡ ଖେଳିଲେ। କେମିତି ନବୀନ ବାବୁ ଭଲ ନାଁ କମେଇବେ ନାହିଁ, ବିଜୁ ଜନତା ଦଳ ଭଲ ନାଁ କମେଇବେ ନାହିଁ। ଲୋକମାନଙ୍କର କଥାଟା ଛାଡ଼ି ଦିଅନ୍ତୁ। ପୁରୀ ମନ୍ଦିର ଯଦି କାମ ହେଇଯିବ, 400 ବର୍ଷର ଯୋଉ ବି କାମ ହେଇନଥିଲା, ସେଇଟା ଆମ ମୁଖ୍ୟମନ୍ତ୍ରୀ କରିବା ପାଇଁ ଚେଷ୍ଟା କରିଥିଲେ। ନା କମେଇବେ ବୋଲିକି ଈର୍ଷା ଲାଗି ପଡ଼ିଲେ ବନ୍ଦ କରିବା ପାଇଁ।
ଗୋଟେ ପଟେ ସରକାର ବଞ୍ଚାଇବା ପାଇଁ ବିଜେଡିର ପ୍ରାଣମୂର୍ଚ୍ଛା ଉଦ୍ୟମ ଓ ଅନ୍ୟପଟେ ଏକ ସମ୍ଭାବନାରୁ ଭରପୁର ଫାଇଦା ନେବା ପାଇଁ ବିଜେପିର ସବୁ ବଳ ଖଟାଇଦେବା ଓଡ଼ିଶାର ରାଜନୈତିକ ପାଣିପାଗରେ ମହାବାତ୍ୟା ନେଇ ଆସିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।